ବର୍ତ୍ତମାନର ଦୁଇଟି ବଡ଼ ଖବର, ଯାହାକି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଜାଣିପାରିବେ। ସରକାରଙ୍କ ବଡ଼ ଘୋଷଣା। ପ୍ରଥମ ଖବରଟି ରହିଛି, ପିଲା ପଢ଼ିବେ ପୁରୁଣା ପାଠ, ଗ୍ରୀଷ୍ମ ଛୁଟି କମାଯାଇ ବ୍ରିଜ୍ କୋର୍ସ ହେବ। ଆଉ ଦ୍ୱିତୀୟ ଖବରଟି ରହିଛି, ଆସନ୍ତା ମେ 3 ତାରିଖରେ ମିଳିବାକୁ ଯାଉଛି କାଳିଆ ଯୋଜନାର ଟଙ୍କା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜେନ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ଆଜିର ଭିଡ଼ିଓରେ ଜାଣିପାରିବେ। ତ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ପ୍ରଥମତଃ ରହିଛି ସ୍କୁଲ ପିଲାଙ୍କ ପାଇଁ, ଯାହାକି କରୋନା ପ୍ରଭାବିତ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ ଦୃଷ୍ଟି ରଖି, ଯାହାକି ପାଠପଢ଼ାକୁ ଭରଣା କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। 70 କୋଟି ଟଙ୍କା ଖର୍ଚ୍ଚରେ ତୃତୀୟରୁ ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଯାହାକି ବ୍ରିଜ୍ କୋର୍ସର ଆୟୋଜନ କରାଯାଉଛି, ଯେଉଁଥିରେ ପିଲାମାନଙ୍କର ଇଂରାଜୀ, ଗଣିତ ଓ ବିଜ୍ଞାନ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ଆମର ରାଜ୍ୟ ସରକାର ତୃତୀୟ ପକ୍ଷ ଏଜେନ୍ସି ନିଯୁକ୍ତି କରି ଏଇଭଳି ଏକ ନୂଆ ପଦ୍ଧତି ଆପଣେଇବାକୁ ନିଷ୍ପତ୍ତି ନେଇଛନ୍ତି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଏପରି କିଛି ବ୍ୟବସ୍ଥା ଆଗରୁ ଆମ ଓଡ଼ିଶାରେ ନଥିଲା, ଯାହାକି ପ୍ରଥମ ଥର ପାଇଁ ହେବାକୁ ଯାଉଛି। ସେଥିପାଇଁ ଟେଣ୍ଡର ପ୍ରକ୍ରିୟା ଇତିମଧ୍ୟରେ ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ, ତୃତୀୟରୁ ନବମ ଶ୍ରେଣୀ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ହେବାକୁ ଥିବା ଏହି କୋର୍ସରେ ଛାତ୍ରଛାତ୍ରୀଙ୍କୁ ଗତ 2 ବର୍ଷ ପାଠ୍ୟକ୍ରମକୁ 40-60 ଅନୁପାତରେ ସାମିଲ କରାଯିବ। ତେବେ ବୋର୍ଡ ପରୀକ୍ଷା ଥିବାରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ଏଥିରୁ ବାଦ୍ ଦିଆଯିବ। ଉଦାହରଣ ସ୍ୱରୂପ, ଯଦି ଜଣେ ଛାତ୍ର ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି, ତେବେ ଏହି ବ୍ରିଜ୍ କୋର୍ସ ମାଧ୍ୟମରେ ସେମାନଙ୍କୁ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ପାଠ ପଢ଼ାଯିବ। ଚତୁର୍ଥ ଶ୍ରେଣୀରେ ସେମାନଙ୍କୁ 40% ଏବଂ ପଞ୍ଚମ ଶ୍ରେଣୀରେ 60% ପାଠ ପଢ଼ାଯିବ। ତେବେ ନିଯୁକ୍ତି ହେବାକୁ ଥିବା ଏଜେନ୍ସି ଏଥିପାଇଁ ଏକ ସ୍ୱତନ୍ତ୍ର ମଡେଲ କରିବ। ଆଉ ଦ୍ୱିତୀୟ ଖବରଟି ହେଉଛି କାଳିଆ ଯୋଜନାକୁ ନେଇ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, କାଳିଆ ଯୋଜନାର ଅବଧିକୁ ଆହୁରି 3 ବର୍ଷ ବଢ଼ାଇ ଦିଆଯାଇଛି। ତେବେ କୃଷକଙ୍କ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା କାଳିଆ ଯୋଜନା ଟଙ୍କା, ଯାହାକି କାଳିଆ ଯୋଜନା ଟଙ୍କାର ଅବଧିକୁ ଆହୁରି 3 ବର୍ଷ ବଢ଼ାଇଥିବା କଥା ଆପଣମାନେ ନିଶ୍ଚିତ ଜାଣିଥିବେ। ତେବେ 2019 ସାଧାରଣ ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିବା କାଳିଆ ଯୋଜନା ଅବଧି ମାର୍ଚ୍ଚ 31ରେ ଶେଷ ହେଉଥିବା ବେଳେ ଏହାକୁ ଆହୁରି 3 ବର୍ଷ ବଢ଼ାଇଥିବା ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କିନ୍ତୁ ଏହି ଯୋଜନାରେ ଅକ୍ଷୟ ତୃତୀୟା, ନୂଆଖାଇରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ମିଳିବ ବୋଲି କୁହାଯାଇଥିଲା। ତେବେ ଖୁବ୍ ଶୀଘ୍ର ମଧ୍ୟ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ ବୋଲି ଏପରି ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଯାହାକି ମେ ମାସ 3 ତାରିଖରେ ଅକ୍ଷୟ ତୃତୀୟା, ଏହି ଅବସରରେ ଚାଷୀଙ୍କ ଆକାଉଣ୍ଟକୁ ଆସିଯିବ 2000 ଟଙ୍କା, ଯାହାକି ଆପଣ ବ୍ୟାଙ୍କ ଯାଇ ମଧ୍ୟ ଚେକ୍ କରିପାରିବେ ଆପଣଙ୍କର ଆକାଉଣ୍ଟ। ଯାହାକି ଆପଣ ଯଦି ଯୋଗ୍ୟ ଥିବେ ଏବଂ ଆପଣଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଥିବ, ନିଶ୍ଚିନ୍ତ ଆପଣଙ୍କୁ 2000 ଟଙ୍କା ମିଳିପାରିବ। ତା ଛଡ଼ା ଆପଣଙ୍କୁ ମଧ୍ୟ ନୂଆଖାଇରେ ଦ୍ୱିତୀୟ କିସ୍ତି ମିଳିପାରେ। ତେବେ ଆପଣମାନଙ୍କର ଲିଷ୍ଟରେ ନାଁ ଅଛି ନା ନାହିଁ ଏବଂ ଆପଣମାନେ ପୂର୍ବରୁ କାଳିଆ ଯୋଜନା ଟଙ୍କା ପାଇଛନ୍ତି ନା ନାହିଁ, ନିହାତି ଆମକୁ ଛୋଟ କମେଣ୍ଟ କରିବେ।